ଯୁଗେ ଯୁଗେ ସତ୍ୟର ଜୟ ହୋଇଛି, ଧର୍ମର ଜୟ ହୋଇଥାଏ। ଡେରି ହେଲେ ମଧ୍ୟ ଆମକୁ ନ୍ୟାୟ ମିଳିଛି। ତା ଆତ୍ମା ଶାନ୍ତିରେ ବର୍ତ୍ତମାନ ରହିବ। ତା ଆତ୍ମା ଆଜି ପର୍ଯ୍ୟନ୍ତ କାନ୍ଦୁଥିଲା, ସେ ଆତ୍ମା ଶାନ୍ତିରେ ରହିବ। ଆଉ ଆଜି ଯେଉଁ ନ୍ୟାୟ ମିଳିଛି, ସେଥିରେ ଆମେ ସମସ୍ତେ ଖୁସି ଅଛୁ। ଆଉ ମାନ୍ୟବର କୋର୍ଟ ତାଙ୍କର ମାନେ ଠିକ୍ ନ୍ୟାୟ ଶୁଣେଇଛନ୍ତି ବୋଲି ଆମେ ଉପଲବ୍ଧି କଲୁ। ଆଉ ତ ଆମ ସାଇଡ଼ରୁ ତ ଗଭର୍ଣ୍ଣମେଣ୍ଟ ଓକିଲ ବିଜୟ କୁମାର ମହାନ୍ତି ଆଉ ଆମର ସୌରୀ ମହାପାତ୍ର, ସୌରଚନ୍ଦ୍ର ମହାପାତ୍ର, ସେ ଆମର ଥିଲେ ଓକିଲ ଏବଂ ସେ ବି ଠିକ୍ ମାନେ କେସ୍କୁ ପରିଚାଳନା କରିଥିଲେ ଏବଂ ଆମକୁ ଆଜି ନ୍ୟାୟ ମିଳିଥିବାରୁ ଆମେ ଖୁସି ଅଛୁ। ଆଉ ଆମର ଗୋଟେ ଟେନସନ୍, ଦୀର୍ଘ 7 ବର୍ଷର ଗୋଟେ ଟେନସନ୍ ଆଜି ମୁଣ୍ଡରୁ ଖସିଲା।
ଆଉ ଗୋଟେ ଜିନିଷ ଦେଖିଲୁ ଯେ ଆମେ ଆପଣମାନେ ସଂଘର୍ଷ ମଧ୍ୟ କରୁଥିଲେ। ଏଇ ଯେଉଁ ଘଟଣା ଘଟିବା ପରେ ଆପଣମାନେ ଅପେକ୍ଷା ମଧ୍ୟ କରୁଥିଲେ ଯେ ଏ ଘଟଣାଟା ଅବଶ୍ୟ ଘଟିଯାଇଛି, ଜୀବନଟା ସିନା ଆମେ ଫେରି ପାଇବୁନି, କିନ୍ତୁ ଯେଉଁ ଗୋଟେ ଅପେକ୍ଷା ଥାଏ, ଗୋଟେ ଆଶା ଥାଏ, ଆମ ଆଉ କୌଣସି ବାଟରେ ଗୋଟେ ନ୍ୟାୟଟା ମିଳିଲେ ଗୋଟେ ମନକୁ ଗୋଟେ ଶାନ୍ତି ମିଳିବ, ସେଇଟା ବର୍ତ୍ତମାନ ସେଇ ମୁହୂର୍ତ୍ତଟା ମଧ୍ୟ ପହଞ୍ଚିଛି ଆପଣଙ୍କ ପାଖରେ।
ସେଇଟା ତ ସଂଘର୍ଷ କରିବାକୁ ତ ପଡ଼ିଥିଲା, ସଂଘର୍ଷ କରିବାକୁ ପଡ଼ିଥାନ୍ତା ନିଶ୍ଚିତ, କାରଣ ତା ପୁଅଟାକୁ ବି ଆମେ ରଖିଛୁ ଏଇଠି, କାରଣ ସେ ଜନ୍ମରୁ ସିଏ ଆମ ପାଖରେ ଅଛି ଏବଂ ମାନେ ତାକୁ କେମିତି ମଣିଷ କରିବୁ ଏବଂ ସେଥିପାଇଁ ଆମେ ମଧ୍ୟ ବହୁତ କଷ୍ଟ କରିଛୁ। ମୋର ବଡ଼ ଝିଅ, ମୋର ସ୍ତ୍ରୀ, ବଡ଼ ଝିଅ, ଏମାନେ ରାତି ଦିନ ଅନିଦ୍ରା ରହି ତାକୁ ବଞ୍ଚେଇଛନ୍ତି। ଯେହେତୁ ସେ ଗୋଟେ ପ୍ରି ମ୍ୟାଚୁର ବେବି ଥିଲା, ତାକୁ ସେମାନେ ନେଇନଥିଲେ ଏବଂ ସେତେବେଳୁ ସେମାନେ ବହୁତ ପରିଶ୍ରମ କରି ତାକୁ ବଞ୍ଚେଇଛନ୍ତି। ଏବଂ ଆଜି ସେ ବର୍ତ୍ତମାନ ଏଇଠି ଡିଏଭି ସ୍କୁଲରେ ଷ୍ଟାଣ୍ଡାର୍ଡ଼ 1ରେ ପଢ଼ୁଛି। ଆମେ ତାର ସମସ୍ତ ଦାୟିତ୍ୱ ନେଇଛୁ ଏବଂ ତାକୁ ଗୋଟେ ଭଲ ମଣିଷ କରିବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ତା ମା ଯେମିତି ଶାନ୍ତି, ତା ମାଆର ଆତ୍ମା ଯେମିତି ଶାନ୍ତି ହେବ, ଆମେ ସେଇଭଳିଆ ଆମେ ବର୍ତ୍ତମାନ ତାକୁ ସମସ୍ତ ଦାୟିତ୍ୱ ବହନ କରିଛୁ। ଖାଲି ଆମେ ନୁହେଁ, ତାର ମାଉସୀ, ତାର ମାମୁଁ, ଏ ସମସ୍ତେ ମଧ୍ୟ ତାକୁ ମାନେ ପୂର୍ଣ୍ଣ ସହଯୋଗରେ ମଣିଷ କରିବା ପାଇଁ ଚେଷ୍ଟିତ।
ଯେତେବେଳେ ସେ ଘଟଣା ଘଟିଥିଲା, କାରଣ ମୋର ଯାହା ମନେ ପଡ଼ୁଛି, ମାନେ ଯେତେବେଳେ ସେ ବିବାହ କଲେ, ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଅନେକ ମାମଲା ସାମ୍ନାକୁ ଆସିଲା, ତାଙ୍କୁ ଘରେ, ତାଙ୍କ ଶାଶୁ ଘରେ ତାଙ୍କୁ ଯୌତୁକ, ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ମଧ୍ୟ ଦେଉଥିଲେ, ସେ ବାରମ୍ବାର ଆସିକି ମଧ୍ୟ କହୁଥିଲେ। ଏବଂ ଏହାରି ମଧ୍ୟରେ ଯେତେବେଳେ ଆପଣଙ୍କ ସାମ୍ନାରେ ଘଟଣା ସାମ୍ନାକୁ ଆସିଲା ଏବଂ ଘରେ ମଧ୍ୟ ଯେତେବେଳେ ଆସିକି ଏଭଳି ଘଟଣା ଘଟିଗଲା, ମୁଁ ଯାହା ଦେଖୁଛି ଆପଣ ମଧ୍ୟ ସେତେବେଳେ ଥାନାର ଦ୍ୱାରସ୍ଥ ହେଉଥିଲେ, ନ୍ୟାୟ ପାଇଁ ମଧ୍ୟ ଭିକ୍ଷା ମାଗୁଥିଲେ ସେତେବେଳେ ଆପଣମାନଙ୍କୁ।
ହଁ, ତ ନିଶ୍ଚିତ ଭାବରେ ତ ଆଉ ତ କିଛି ଉପାୟ ନଥିଲା। ଆମେ ବାଧ୍ୟ ହେଇକି ଆମେ ନ୍ୟାୟ ପାଇଁ ମାନେ ଥାନାର ଦ୍ୱାରସ୍ଥ ହେଇଛୁ, କୋର୍ଟର ଦ୍ୱାରସ୍ଥ ହେଇଛୁ, ଓକିଲମାନଙ୍କ ଦ୍ୱାରସ୍ଥ ହେଇ ସବୁ ଆମେ ବର୍ତ୍ତମାନ ଆଜି ପୂର୍ଣ୍ଣ ନ୍ୟାୟ ମିଳିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।